ଜୟ ଜଗନ୍ନାଥ ସାଙ୍ଗମାନେ। ଇଣ୍ଡିଆନ୍ ହିଷ୍ଟ୍ରିର ଚାପ୍ଟର ୱାଇଜ୍ କ୍ଲାସ୍ର ଆଜି ହେଉଛି ଥାର୍ଡ କ୍ଲାସ୍। ଆଜିର ସେସନରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସେଲେକ୍ଟେଡ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଅପକମିଂ ଓଡ଼ିଶା ପୋଲିସ, SI, OISF, RRB, NTPC, ଏମିତିକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରିଭିୟସ୍ ଷ୍ଟୋନ୍ ଏଜ୍ ରିଲେଟେଡ୍ ଦୁଇଟି କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ସାଙ୍ଗମାନେ, ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସୁଛି, 90% question OSSC, OSSSC, OPSC, SSC ଏକ୍ଜାମରେ ପୂର୍ବରୁ ଆସିଥିବା କ୍ୱେଶ୍ଚିନ୍ ଓ ତା ସହିତ କିଛି ଏକ୍ସଟ୍ରା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ହିଁ ମୁଁ ଡିସ୍କସନ୍ କରୁଛି। ତେଣୁ ଏହି ଭିଡ଼ିଓଟିକୁ ଜମାରୁ ଇଗ୍ନୋର କରନ୍ତୁନି। ମୁଁ ଏହି ଭିଡ଼ିଓର ପ୍ରତିଟି କ୍ୱେଶ୍ଚିନ୍ରେ ସେହି କ୍ୱେଶ୍ଚିନ୍ ରିଲେଟେଡ୍ କିଛି ଏକ୍ସଟ୍ରା ଇନଫର୍ମେସନ୍ କହିବି, ଯାହା ଆପଣମାନେ ପିଡିଏଫ୍ରେ ପାଇପାରିବେ ନାହିଁ। ତେଣୁ ମୁଁ କହିବା ସମସ୍ତ ଏକ୍ସଟ୍ରା ଇନଫର୍ମେସନ୍ ନୋଟ୍ ଡାଉନ୍ କରି ରଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆଣିବା ପାଇଁ ବହୁତ ହାର୍ଡୱାର୍କ କରିବାକୁ ପଡୁଛି। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। Question number 1: Harappa is associated with which of the following civilization? ନିମ୍ନଲିଖିତ କେଉଁ ସଭ୍ୟତା ସହିତ ହରପ୍ପା ଜଡ଼ିତ? ଅପସନ୍ ଦେଇଛି Indus Valley Civilization, Mesopotamia Civilization, Sumerian Civilization, Egyptian Civilization। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Indus Valley Civilization। Indus Valley Civilization ବା ସିନ୍ଧୁ ଉପତ୍ୟକା ସଭ୍ୟତା ସହିତ ହରପ୍ପା ଜଡ଼ିତ। ଏବଂ ଯଦି କ୍ୱେଶ୍ଚିନ୍ ପଚାରିବ, ହରପ୍ପା ସହରଟି କେଉଁଠାରେ ଅବସ୍ଥିତ, ମନେ ରଖିଥାନ୍ତୁ, ପାକିସ୍ତାନର ପଞ୍ଜାବ ପ୍ରଦେଶ। ପାକିସ୍ତାନର ଅବସ୍ଥିତ ପଞ୍ଜାବର ଗୋଟିଏ ଅଂଶ। ସେହି ପାକିସ୍ତାନର ପଞ୍ଜାବ ପ୍ରଦେଶରେ କିଏ ଅବସ୍ଥିତ? ହରପ୍ପା ସହରଟି ଅବସ୍ଥିତ। ଯଦି କେଉଁ ନଦୀ କୂଳରେ ଅବସ୍ଥିତ ଯଦି ହରପ୍ପା ସହରଟି ବୋଲି କ୍ୱେଶ୍ଚିନ୍ ପଚାରିବ, ମନେ ରଖିଥିବେ, ରବି ନଦୀ କୂଳରେ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା ରବି ନଦୀ କୂଳରେ ଏହି ହରପ୍ପା ସହରଟି ଅବସ୍ଥିତ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ହରପ୍ପା ସହରଟିକୁ ୱାର୍ଲଡ ଆର୍କିଓଲୋଜିକାଲ ମ୍ୟାପ୍ରେ ସ୍ଥାନିତ କରିଥିବା ପ୍ରଥମ ବ୍ୟକ୍ତି କିଏ ଅଟନ୍ତି, ମନେ ରଖିଥାନ୍ତୁ, ସେ ହେଉଛନ୍ତି ଆଲେକ୍ଜାଣ୍ଡର କନିଙ୍ଗମ। ଆଲେକ୍ଜାଣ୍ଡର କନିଙ୍ଗମ ଯିଏକି ପ୍ରଥମ ବ୍ୟକ୍ତି ଥିଲେ, ଯିଏ ୱାର୍ଲଡ ଆର୍କିଓଲୋଜିକାଲ ମ୍ୟାପ୍ରେ ହରପ୍ପା ସହରଟିକୁ ସ୍ଥାନିତ କରିଥିଲେ। ଏବଂ ଆଲେକ୍ଜାଣ୍ଡର କନିଙ୍ଗମ ହରପ୍ପା ଭିଜିଟ୍ କରିବାକୁ ଯାଇଥିଲେ କେବେ? 1853 ମସିହାରେ। ଏବଂ 1853 ମସିହାରେ ସେ ଭିଜିଟ୍ କରିବା ସମୟରେ ସେ ଗୋଟେ ହରପ୍ପା ସିଲ୍ଟି ଗୋଟେ ପାଇଲେ ଗୋଟେ ହରପ୍ପା ସହରରେ। ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କିଏ ପ୍ରତିଷ୍ଠା କରିଥିଲେ ବା କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ମଧ୍ୟ ହେଉଛନ୍ତି କିଏ? ଆଲେକ୍ଜାଣ୍ଡର କନିଙ୍ଗମ। ଆଲେକ୍ଜାଣ୍ଡର କନିଙ୍ଗମ ଯିଏକି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ପ୍ରତିଷ୍ଠାତା ଥିଲେ। ଏବଂ ଆଲେକ୍ଜାଣ୍ଡର କନିଙ୍ଗମକୁ ଫାଦର ଅଫ ଇଣ୍ଡିଆନ ଆର୍କିଓଲୋଜି ବୋଲି କୁହାଯାଉଛି। ମନେ ରଖିଥିବେ, ଫାଦର ଅଫ ଇଣ୍ଡିଆନ ଆର୍କିଓଲୋଜି କାହାକୁ କୁହାଯାଏ ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛନ୍ତି କିଏ? ଆଲେକ୍ଜାଣ୍ଡର କନିଙ୍ଗମ। ଏବଂ First Director General Archaeology Survey of ଇଣ୍ଡିଆର କିଏ ଥିଲେ? ସେ ମଧ୍ୟ କିଏ ଥିଲେ? ଆଲେକ୍ଜାଣ୍ଡର କନିଙ୍ଗମ। ମନେ ରଖିଥିବେ, ଆଲେକ୍ଜାଣ୍ଡର କନିଙ୍ଗମ ହେଉଛନ୍ତି ଫାର୍ଷ୍ଟ ଡାଇରେକ୍ଟର ଜେନେରାଲ ଥିଲେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଏବଂ ଫାଦର ଅଫ ଇଣ୍ଡିଆନ ଆର୍କିଓଲୋଜି ମଧ୍ୟ କାହାକୁ କୁହାଯାଉଛି? ଆଲେକ୍ଜାଣ୍ଡର କନିଙ୍ଗମକୁ ହିଁ କୁହାଯାଉଛି। ଆଉ ହରପ୍ପା ଫାଷ୍ଟ ଡିସ୍କଭର ଏବଂ ଏକ୍ସକାଭେଟେଡ କିଏ କରିଥିଲେ ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛନ୍ତି ଦୟାରାମ ସାହାନୀ। ଦୟାରାମ ସାହାନୀ। ଦୟାରାମ ସାହାନୀ 1921 ମସିହାରେ, କେବେ? 1921 ମସିହାରେ ଦୟାରାମ ସାହାନୀଙ୍କ ଦ୍ୱାରା ପ୍ରଥମ ଥର ପାଇଁ ହରପ୍ପା କ'ଣ ହେଇଥିଲା? ସହରଟି ଆବିଷ୍କୃତ ଏବଂ ଖନନ କରାଯାଇଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ମାଧବ ସ୍ୱରୂପ ବଚ୍ଛା ହରପ୍ପା ସାଇଟକୁ କେବେ ଖନନ କରିଥିଲେ, ସେ ହେଉଛି 1926ରେ। ମନେ ରଖିଥିବେ, 1921ରେ କିଏ କରିଥିଲେ? ଦୟାରାମ ସାହାନୀ, ଯିଏକି ହରପ୍ପା ସହରଟିକୁ ଆବିଷ୍କୃତ ଏବଂ ଖନନ କରିଥିଲେ। ତାପରେ ମାଧବ ସ୍ୱରୂପ ବଚ୍ଛା ଯୋଉ ରହିଛନ୍ତି ଆର୍କିଓଲୋଜିଷ୍ଟ, ସେ 1926 ମସିହାରେ କ'ଣ କରିଥିଲେ? ହରପ୍ପା ସାଇଟକୁ ପୁନର୍ବାର ସେ କ'ଣ କରିଥିଲେ? ଖନନ କରିଥିଲେ। ଏବଂ ଅନ୍ୟ ଜଣେ ଅଛନ୍ତି ମର୍ଟିମର ହ୍ୱିଲର। କିଏ? ମର୍ଟିମର ହ୍ୱିଲର। ମର୍ଟିମର ହ୍ୱିଲର କେବେ ଖନନ କରିଥିଲେ? 1946 ମସିହାରେ। 1946 ମସିହାରେ ମର୍ଟିମର ହ୍ୱିଲର କ'ଣ କରିଥିଲେ? ହରପ୍ପା ସାଇଟକୁ ପୁନର୍ବାର ସେ ଖନନ କରିଥିଲେ। Question number 2: The Great Bath of Indus Valley Civilization is found at? Sindhu ଉପତ୍ୟକା ସଭ୍ୟତାର ବୃହତ୍ ସ୍ନାନାଗାର କେଉଁଠାରେ ଦେଖିବାକୁ ମିଳେ? ଅପସନ୍ ଦେଇଛି କାଳିବଙ୍ଗନ, ଲୋଥାଲ, ହରପ୍ପା, ମହେଞ୍ଜୋଦାରୋ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ସହରରେ ଦି ଗ୍ରେଟ୍ ବାଥ୍ ବା ବୃହତ୍ ସ୍ନାନାଗାର ଦେଖିବାକୁ ମିଳେ। ଏବଂ ଏହି ମହେଞ୍ଜୋଦାରୋ ସହରଟି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିଲା, ମନେ ରଖିଥିବେ, ଲାରକାନା ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? ଲାରକାନା ଡିଷ୍ଟ୍ରିକ୍ଟ, ଯାହାକି ପ୍ରେଜେଣ୍ଟ ଡେ ପାକିସ୍ତାନର ସିନ୍ଧର ଏଇ ଲାରକାନା ଡିଷ୍ଟ୍ରିକ୍ଟରେ ଏହି ବୃହତ୍ ସ୍ନାନାଗାର ବା ଦି ଗ୍ରେଟ୍ ବାଥ୍ ଆମେ ଦେଖିବାକୁ ପାଇପାରିବା।
ଏବଂ ମହେଞ୍ଜୋଦାରୋ କିଏ ଡିସ୍କଭର କରିଥିଲେ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛନ୍ତି ଆର୍ ଡି ବାନାର୍ଜୀ। ଆର୍ ଡି ବାନାର୍ଜୀ 1922 ମସିହାରେ କ'ଣ କରିଥିଲେ? ମହେଞ୍ଜୋଦାରୋକୁ ଡିସ୍କଭର କରିଥିଲେ। ଏବଂ ମହେଞ୍ଜୋଦାରୋ ଯୋଉ ରହିଛି, ମହେଞ୍ଜୋଦାରୋର ମିନିଂ କ'ଣ ମନେ ରଖିଥିବେ, Mound of the dead, mound of the dead। ଏହାର ମିନିଂ କ'ଣ ମହେଞ୍ଜୋଦାରୋର? ମାଉଣ୍ଡ ଅଫ the dead. ଏବଂ ଏଇ ଗ୍ରେଟ୍ ବାଥ୍ ବା ବୃହତ୍ ସ୍ନାନାଗାର ଯୋଉ ରହିଛି, ତାହାର ଲମ୍ବା ହେଉଛି କେତେ? 12 ମିଟର। ୱିଡ୍ଥ ହେଉଛି କେତେ? 7 ମିଟର। ଏବଂ ଡିପ୍ ହେଉଛି କେତେ ଏହାର? 3 ମିଟର। ମନେ ରଖିଥିବେ, 12 ମିଟର ହେଉଛି ଏହାର ଲଙ୍ଗ, 7 ମିଟର ହେଉଛି ୱାଇଡ୍ ଏବଂ 3 ମିଟର ହେଉଛି ଏହାର ଡିପ୍ ବା ଗଭୀରତା। ଏବଂ ଏଇ ଯୋଉ ଗ୍ରେଟ୍ ବାଥ୍ ରହିଛି, ତାହା ହେଉଛି ଗୋଟିଏ ପବ୍ଲିକ ୱାଟର ଟ୍ୟାଙ୍କ। ଏବଂ ତାହା କେଉଁ ପର୍ପଜରେ ୟୁଜ୍ କରାଯାଉଛି ବୋଲି ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ତାହା ରିଲିଜିୟସ୍ ପର୍ପଜେସ୍ ଏବଂ ରିଚୁଆଲ ବାଥିଂ, ଆନୁଷ୍ଠାନିକ ସ୍ନାନ ପାଇଁ ଏବଂ ସେ ସର୍ବଜନୀନ ଜଳଟାଙ୍କି ହିସାବରେ ଧାର୍ମିକ ଉଦ୍ଦେଶ୍ୟରେ ତାହା ବ୍ୟବହୃତ ହେଉଥିଲା। Question number 3, from where the evidence of rock cut architecture were found with reference to Harappa civilization? କେଉଁଠାରୁ ହରପ୍ପା ସଭ୍ୟତା ସନ୍ଦର୍ଭରେ ପଥର କଟା ସ୍ଥାପତ୍ୟର ପ୍ରମାଣ ମିଳିଥିଲା? ଅପସନ ଗୁଡ଼ିକ ଦେଇଛି କାଳିବଙ୍ଗନ, ଅମ୍ରି, କଟଦିଜି, ଡଲାବିରା। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଢୋଲାଭିରା। ଢୋଲାଭିରା, ଯାହାକି ହରପ୍ପା ସଭ୍ୟତା ସନ୍ଦର୍ଭରେ ପଥର କଟା ସ୍ଥାପତ୍ୟ ବା ରକ୍ କଟ୍ ଆର୍କିଟେକ୍ଚରର ଯେଉଁ ପ୍ରମାଣ ମିଳିଥିଲା, ତାହା ଢୋଲାଭିରା ଠାରୁ ମିଳିଥିଲା। ଏବଂ ଢୋଲାଭିରା ହେଉଛି ଗୋଟିଏ ଆର୍କିଓଲୋଜିକାଲ ସାଇଟ୍ ଏବଂ ତାହା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, କଚ୍ଛ ଡିଷ୍ଟ୍ରିକ୍ଟ। କଚ୍ଛ ଡିଷ୍ଟ୍ରିକ୍ଟ, ଯାହାକି ଗୁଜୁରାଟ ଷ୍ଟେଟରେ ଅବସ୍ଥିତ। ଗୁଜୁରାଟ ଷ୍ଟେଟର କଚ୍ଛ ଡିଷ୍ଟ୍ରିକ୍ଟରେ ଢୋଲାଭିରା ଆର୍କିଓଲୋଜିକାଲ ସାଇଟ୍ଟି ଅବସ୍ଥିତ। ଏବଂ ଏଇ ଢୋଲାଭିରା ଆର୍କିଓଲୋଜିକାଲ ସାଇଟ୍ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା କେବେ ପାଇଥିଲା ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, 2021। 2021 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା ଏଇ ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ଥିବା ଢୋଲାଭିରା ଆର୍କିଓଲୋଜିକାଲ ସାଇଟ୍। ଏବଂ କେଉଁ ନଦୀ କୂଳରେ ଢୋଲାଭିରା ଅବସ୍ଥିତ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛି ଲୁନି river. Question number 4, which among the following is a port city of Harappa? ନିମ୍ନଲିଖିତ ମଧ୍ୟରୁ କେଉଁଟି ହରପ୍ପାର ଗୋଟିଏ ବନ୍ଦର ସହର ଅଟେ? ଅପସନ୍ ଦେଇଛି କାଲିବଙ୍ଗନ, ମହେଞ୍ଜୋଦାର, ଲୋଥାଲ, ନନ୍ ଅଫ୍ the above. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Lothal. Lothal ହେଉଛି ଏକମାତ୍ର ପୋର୍ଟ ଟାଉନ୍ ବା ଓନ୍ଲି ପୋର୍ଟ ଟାଉନ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର। ଏବଂ ଏଇ ଲଥାଲଟି କେଉଁ ରିଜିୟନରେ ଅବସ୍ଥିତ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛି ସୌରାଷ୍ଟ୍ର ରିଜିୟନ। ସୌରାଷ୍ଟ୍ର ରିଜିୟନ ବା ସୌରାଷ୍ଟ୍ର ଅଞ୍ଚଳରେ ଏଇ ଲଥାଲ ଅବସ୍ଥିତ। ଏବଂ ଏଇ ଲଥାଲ ସିଟିଟି କେଉଁ କେଉଁ ନଦୀ କୂଳରେ ଅବସ୍ଥିତ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛି ସାବରମତୀ ରିଭର ଏବଂ ତାହାର ଟ୍ରିବ୍ୟୁଟେରୀ ହେଉଛି ଭୋଗାବ। ସାବରମତୀ ରିଭର ଏବଂ ତାର ଟ୍ରିବ୍ୟୁଟେରୀ ହେଉଛି ଭୋଗାବୋ। ଏହି ସାବରମତୀ ରିଭର ଏବଂ ଭୋଗାବୋ ନଦୀ କୂଳରେ ଏହି ଲଥାଲ ସହରଟି ଅବସ୍ଥିତ। Question number 5, one of the following Indus Valley sites in Pakistan. ସେ କହିଛି ଯେ ସିନ୍ଧୁ ଉପତ୍ୟକା ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଟି ପାକିସ୍ତାନରେ ରହିଛି? ଅପସନ୍ ଦେଇଛି ହରପ୍ପା, କାଳିବଙ୍ଗନ, ଲଥାଲ, ଆଲମଗୀରପୁର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Harappa. Harappa କେଉଁଠାରେ ଅବସ୍ଥିତ? ପାକିସ୍ତାନରେ ଅବସ୍ଥିତ। ଏବଂ ଅପସନ୍ ବି ରେ ଦେଇଛି କ'ଣ? କାଲିବଙ୍ଗନ। କାଲିବଙ୍ଗନ କେଉଁ ଷ୍ଟେଟରେ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ଅପସନ୍ ସି ରେ ଦେଇଛି ଲଥାଲ, ଗୁଜୁରାଟରେ ଅବସ୍ଥିତ। ଏବଂ ଅପସନ୍ ଡି ରେ ଦେଇଛି ଆଲାମଗୀରପୁର, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ। ମନେ ରଖିଥିବେ, ଉତ୍ତରପ୍ରଦେଶରେ ଆଲାମଗୀରପୁର ସାଇଟ୍ଟି ରହିଛି ଏବଂ ଲଥାଲ ରହିଛି ଆପଣଙ୍କର ଗୁଜୁରାଟରେ ଏବଂ କାଲିବଙ୍ଗନ ରହିଛି ଆପଣଙ୍କର ରାଜସ୍ଥାନରେ ଏବଂ ହରପ୍ପା, ଯାହାକି ଇଣ୍ଡସ୍ ଭ୍ୟାଲିର ଗୋଟିଏ ସାଇଟ୍, ତାହା କେଉଁଠାରେ ରହିଛି? ପାକିସ୍ତାନରେ ରହିଛି। Question number 6, which of the following civilization flourished on the bank of river Nile? ନିମ୍ନଲିଖିତ ମଧ୍ୟରୁ କେଉଁ ସଭ୍ୟତା ନୀଲ ନଦୀ କୂଳରେ ବିକଶିତ ହୋଇଥିଲା? ଅପସନ୍ ଦେଇଛି Indus Valley civilization, Egyptian civilization, Greek civilization, Roman civilization. ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Egyptian civilization. Egyptian civilization ବା ମିଶରୀୟ ସଭ୍ୟତା ନୀଳ ନଦୀ କୂଳରେ ବିକଶିତ ହୋଇଥିଲା। ଏବଂ ଲାଇଫ ଲାଇନ୍ ଅଫ୍ ଇଜିପ୍ଟ ବା ମିଶରର ଜୀବନ ରେଖା କେଉଁ ନଦୀକୁ କୁହାଯାଏ ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛି କ'ଣ? ନୀଳ ନଦୀ। ନୀଳ ନଦୀକୁ କ'ଣ କୁହାଯାଉଛି? ଲାଇଫ ଲାଇନ୍ ଅଫ୍ ଇଜିପ୍ଟ ବୋଲି କୁହାଯାଉଛି। ଏବଂ ଏଇ ନୀଳ ନଦୀ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ରିଭର। ମନେ ରଖିଥିବେ, ୱାର୍ଲଡର ଲଙ୍ଗେଷ୍ଟ ରିଭର ହେଉଛି ନୀଳ ନଦୀ। ଏବଂ ଏହା କେଉଁଠାରେ ଅବସ୍ଥିତ? ଆଫ୍ରିକା ମହାଦେଶରେ, ଆଫ୍ରିକା କଣ୍ଟିନେଣ୍ଟରେ ଅବସ୍ଥିତ କ'ଣ ଏଇ ନୀଳ ନଦୀ, ଯାହାକି ୱାର୍ଲଡର ଲଙ୍ଗେଷ୍ଟ ରିଭର ବୋଲି କୁହାଯାଉଛି। ଏବଂ ଯୋଉ ନୀଳ ନଦୀ ରହିଛି, ସେ ନୀଳ ନଦୀ କୂଳରେ ଦୁଇଟି ମେଜର ସିଭିଲାଇଜେସନ ସେଠାରେ ଗଢ଼ି ଉଠିଥିଲା। ମନେ ରଖିଥିବେ, ଗୋଟେ ତ ହେଲା ଆପଣଙ୍କର ଇଜିପ୍ଟିଆନ ସିଭିଲାଇଜେସନ ଏବଂ ଅନ୍ୟ ଗୋଟେ ହେଉଛି କ'ଣ? ନୁବିଆନ୍ସ। ଗୋଟେ ହେଉଛି ଇଜିପ୍ଟିଆନ ସିଭିଲାଇଜେସନ ଏବଂ ଆଉ ଗୋଟେ ହେଉଛି ନୁବିଆନ୍ସ। ଏହି ଦୁଇଟି ମେଜର ସିଭିଲାଇଜେସନ ନୀଳ ନଦୀ କୂଳରେ ବିକଶିତ ହୋଇଥିଲା।
ଏବଂ ଯେଉଁ ନୀଳ ନଦୀ ରହିଛି, ସେ ନୀଳ ନଦୀ କେତେ ମିଟର ଲମ୍ବା ତାର? 6853। ମନେ ରଖିଥିବେ, 6853 କିଲୋମିଟର ହେଉଛି ଏହାର ଲମ୍ବା ଏବଂ ଏହା ପ୍ରସ୍ଥ ହେଉଛି କେତେ? 2.8 କିଲୋମିଟର। ପ୍ରସ୍ଥ ହେଉଛି ଏହାର କେତେ? 2.8 କିଲୋମିଟର। ଏବଂ ଏହାର ଡେପ୍ଥ ବା ଗଭୀରତା ହେଉଛି କେତେ? 8.11 meter। 8.11 meter ହେଉଛି ନୀଳ ନଦୀର ଡେପ୍ଥ ଏବଂ 2.8 କିଲୋମିଟର ହେଉଛି ଏହାର ୱାଇଡ୍। ଏବଂ ଏହା କେତେ ମିଟର ଲମ୍ବା? 6853 କିଲୋମିଟର ହେଉଛି ଏହାର ଲମ୍ବା। ଏବଂ ନୀଳ ନଦୀର ଦୁଇଟି ମେଜର ଟ୍ରିବ୍ୟୁଟାରିଜ୍ ଅଛି, ସେଗୁଡ଼ିକ ଗୋଟେ ହେଉଛି କ'ଣ? ହ୍ୱାଇଟ୍ ନୀଲ ଏବଂ ଆଉ ଗୋଟେ ହେଉଛି ବ୍ଲୁ ନୀଲ। ମନେ ରଖିଥିବେ, ନୀଳ ନଦୀର ଦୁଇଟି ଟ୍ରିବ୍ୟୁଟାରୀ ରହିଛି। ସେ ଦୁଇଟି ଟ୍ରିବ୍ୟୁଟାରୀ ହେଉଛି, ଗୋଟେ ହେଉଛି ହ୍ୱାଇଟ୍ ନୀଲ ଏବଂ ଅନ୍ୟ ଗୋଟେ ହେଉଛି କ'ଣ? Blue Nile. Question number 7, which was the biggest building in Mohenjo-daro? ମହେଞ୍ଜୋଦାରୋରେ ସବୁଠାରୁ ବଡ଼ ଅଟ୍ଟାଳିକା କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, granary. ଗ୍ରାନାରୀ ବା ଶସ୍ୟ ଭଣ୍ଡାର କୋଠାଟି ଯୋଉ ରହିଛି, ଯାହାକି ମହେଞ୍ଜୋଦାରୋ ରହୁଛି ବିଗେଷ୍ଟ ବିଲ୍ଡିଂ, ତାହା କେତୋଟି ରୁମ୍ ଅଛି ସେ ଭିତରେ? 27ଟି ରୁମ୍। କେତୋଟି ରୁମ୍? 27ଟି ରୁମ୍ ବିଶିଷ୍ଟ ଏହି ଗ୍ରାନାରୀ ବିଲ୍ଡିଂଟି ରହିଛି। ଏବଂ ଏହାର ସମସ୍ତ ରୁମ୍ ଗୁଡ଼ିକର ଆକାର ଗୁଡ଼ିକ ଦୃଷ୍ଟିରୁ ଏବଂ ଆକୃତି ଦୃଷ୍ଟିରୁ ଦେଖିବା, ସବୁ ଗୁଡ଼ିକ କୋଠରୀ ଗୁଡ଼ିକ ହେଉଛି କ'ଣ? ଅଲଗା ଅଲଗା, ଡିଫରେଣ୍ଟ ସାଇଜ ଏବଂ ଡିଫରେଣ୍ଟ ସେପ୍ରେ ଏଇ 27ଟି ରୁମ୍ ଥିଲା କୋଉଠି? ଏଇ ଗ୍ରାନାରୀ ବିଲ୍ଡିଂରେ, ଯାହାକି ମହେଞ୍ଜୋଦାରୋର biggest building. Question number 8. Out of the following remains excavated in Indus Valley, which one indicates the commercial and economic development? ସେ କହିଛି ଯେ ସିନ୍ଧୁ ଉପତ୍ୟକାରେ ଯୋଉ ଏକ୍ସକାଭେଟେଡ କରାଯାଇଥିଲା ବା ଖନନ କରାଯାଇଥିଲା ବିଭିନ୍ନ ପ୍ରକାର ସାଇଟ୍ ଗୁଡ଼ିକ, ସେଇ ସାଇଟ୍ ଗୁଡ଼ିକର ଯେଉଁ ଅବଶେଷ ଗୁଡ଼ିକ ମିଳିଛି, ସେଥିରୁ କେଉଁଟି ବାଣିଜ୍ୟିକ ଏବଂ ଅର୍ଥନୈତିକ ବିକାଶକୁ ସୂଚିତ କରୁଛି ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ଏବଂ ଅପସନ୍ ଦେଇଛି seals, pottery, boats, the houses. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, seals. Sindhu ଉପତ୍ୟକାରେ ଯୋଉ ଏକ୍ସକାଭେଟେଡ କରାଯାଇଛି ଡିଫରେଣ୍ଟ ସାଇଟ୍ ଗୁଡ଼ିକ, ସେଇ ସାଇଟ୍ ଗୁଡ଼ିକର ଯାହା ମିଳିଛି ପ୍ରମାଣ, ସେଇ ପ୍ରମାଣରୁ ସିଲ୍ ବା ମୋହର ଗୁଡ଼ିକ ଯୋଉ ମିଳିଛି, ସେଇ ମୋହରରୁ ହିଁ କ'ଣ ଜଣାପଡୁଛି ଯେ ସେଇ ସମୟରେ ବାଣିଜ୍ୟିକ ବା ଅର୍ଥନୈତିକ ବିକାଶକୁ ସୂଚିତ କରୁଛି ବା ସେତେବେଳେ କମର୍ସିଆଲ ଏବଂ ଇକୋନୋମିକ ଡେଭଲପମେଣ୍ଟ ବିଷୟରେ ସେହି ମୋହର ଗୁଡ଼ିକରୁ ହିଁ ଆମେ ଜାଣିପାରୁଛୁ। ଏବଂ ମୋଷ୍ଟ ଅଫ the sills ଯୋଉ ରହିଛି, ସେ ସିଲ୍ସ ଗୁଡ଼ିକ କାହିଁ ନିର୍ମିତ ହେଇଥିଲା? ଷ୍ଟିଟାଇଟ୍। ମନେ ରଖିଥିବେ, ଷ୍ଟିଟାଇଟ୍। ସେ ମୋହର ଗୁଡ଼ିକ ଯୋଉ ରହିଥିଲା, ସେଇ ମୋହର ଗୁଡ଼ିକ, ଅଧିକାଂଶ ମୋହର ଗୁଡ଼ିକ ଷ୍ଟିଟାଇଟ୍ରେ ନିର୍ମିତ ହୋଇଥିଲା, ଯାହାକି ଗୋଟିଏ ପ୍ରକାର ନରମ ପଥର। ଯୋଉ ଷ୍ଟିଟାଇଟ୍ରେ ନିର୍ମିତ ହୋଇଥିଲା ଯୋଉ ସିଲ୍ ଗୁଡ଼ିକ, ସେଇ ସିଲ୍ ଗୁଡ଼ିକ ଯୋଉ ନିର୍ମିତ ହୋଇଥିଲା, ତାହା ହେଉଛି ଗୋଟିଏ ପ୍ରକାରର ନରମ ପଥର ଏବଂ କେତେ ଗୁଡ଼ିଏ ମଧ୍ୟ ଟେରାକୋଟାରେ ମଧ୍ୟ କ'ଣ ହେଇଥିଲା? ନିର୍ମିତ ହୋଇଥିଲା। ଏବଂ ମୁଖ୍ୟତଃ ବାଣିଜ୍ୟିକ କାର୍ଯ୍ୟକଳାପ ପାଇଁ ହିଁ ଏଇ ସିଲ୍ ଗୁଡ଼ିକ ବା ମୋହର ଗୁଡ଼ିକ ଟ୍ରେଡିଂ ଆକ୍ଟିଭିଟିସ୍ ପାଇଁ ବ୍ୟବହାର କରାଯାଉଥିଲା। Question number 9. From which of the following countries the Harappan people did not make any trade? ନିମ୍ନଲିଖିତ କେଉଁ ଦେଶ ସହିତ ହରପ୍ପା ଲୋକମାନେ କୌଣସି ବାଣିଜ୍ୟ କାରବାର କରିନଥିଲେ? ଅପସନ୍ ଦେଇଛି ମଙ୍ଗୋଲିଆ, ପେର୍ସିଆ, ଓମାନ, ଆଫଗାନିସ୍ତାନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Mongolia. Mongolia ଦେଶ ସହିତ ହରପ୍ପା ଲୋକମାନେ କୌଣସି ବାଣିଜ୍ୟ କାରବାର କରିନଥିଲେ। ଏବଂ ଯୋଉ ଅପସନ୍ ବି ରେ ଦେଇଛି ପେର୍ସିଆ, ପେର୍ସିଆରୁ କ'ଣ ହେଉଥିଲେ? ଆମଦାନୀ କରୁଥିଲେ। କ'ଣ ଇମ୍ପୋର୍ଟ କରୁଥିଲେ? ସିଲଭର। ମନେ ରଖିଥିବେ, ସିଲଭର ଇମ୍ପୋର୍ଟ କରୁଥିଲେ ପର୍ସିଆ ଦେଶରୁ। ଓମାନରୁ ଇମ୍ପୋର୍ଟ କରୁଥିଲେ ଗୋଲ୍ଡ। ଆଫଗାନିସ୍ତାନରୁ ଇମ୍ପୋର୍ଟ କରୁଥିଲେ କ'ଣ? ଟିନ୍। ଆଫଗାନିସ୍ତାନ ଏବଂ ଅନ୍ୟ ଗୋଟେ ରହିଛି ଇରାନ। ଆଫଗାନିସ୍ତାନ ଏବଂ ଇରାନ, ଏଇ ଦୁଇଟି ଦେଶରୁ ଟିନ୍ ସେମାନେ ଆମଦାନୀ କରୁଥିଲେ ଏବଂ ଓମାନରୁ ଆମଦାନୀ କରୁଥିଲେ ଗୋଲ୍ଡ ଏବଂ ପେର୍ସିଆରୁ କ'ଣ କରୁଥିଲେ? ସିଲଭର ଇମ୍ପୋର୍ଟ କରୁଥିଲେ। କିନ୍ତୁ ଅପସନ୍ ଏରେ ଯଦି ଦେଇଛି ମଙ୍ଗୋଲିଆ, ମଙ୍ଗୋଲିଆ ଦେଶ ସହିତ ହରପ୍ପା ମାନଙ୍କର କୌଣସି ବାଣିଜ୍ୟ କାରବାର ସେମାନେ ସେଇ ମଙ୍ଗୋଲିଆ ଦେଶ ସହିତ କରିନଥିଲେ। Question number 10. The copper chariot of Indus Valley civilization was found in which of the following place? ସେ କହିଛି ଯେ ସିନ୍ଧୁ ଉପତ୍ୟକାର ଯେ ଡିଫରେଣ୍ଟ ସାଇଟ୍ ଗୁଡ଼ିକୁ ଖନନ କରାଯାଇଥିଲା, ସେହି ସମୟରେ ଗୋଟିଏ କପର ଚାରିଏଟ୍ ବା ତାମ୍ର ରଥ ମିଳିଥିଲା, ତାହା କେଉଁ ସ୍ଥାନରେ ମିଳିଥିଲା ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ଅପସନ୍ ଦେଇଛି ରାଖିଗ୍ରହୀ, ଦିଆମବାଦ, କୁନାଲ, ବନୱାଲି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଦିଆମାବାଦ। ଦିଆମାବାଦ ଯାହାକି ରହିଛି କେଉଁଠାରେ? ମହାରାଷ୍ଟ୍ର ଷ୍ଟେଟରେ ରହିଛି। ମହାରାଷ୍ଟ୍ର ଷ୍ଟେଟର ଦିଆମାବାଦ ହେଉଛି ଗୋଟିଏ ଆର୍କିଓଲୋଜିକାଲ ସାଇଟ୍, ଯେଉଁ ସାଇଟ୍ରୁ ସେମାନେ ଖନନ କରିବା ସମୟରେ ସେଠାରୁ କ'ଣ ମିଳିଥିଲା ତାଙ୍କୁ? ଗୋଟିଏ ତାମ୍ର ରଥ ବା କପର ଚାରିଏଟ୍ ଗୋଟେ ମିଳିଥିଲା, ଯାହାକି ଅଧିକାଂଶ କାଂସ୍ୟ ବସ୍ତୁ, ବ୍ରଞ୍ଜ ଅବଜେକ୍ଟ ଗୁଡ଼ିକ ମଧ୍ୟ ସେଠାରୁ ରିକଭରି କରିଥିଲେ। କୋଉଠୁ? ଦିଆମାବାଦରୁ ରିକଭରି ହୋଇଥିଲା। Question number 11. The largest Harappan site of Indian subcontinent is? ଭାରତୀୟ ଉପମହାଦେଶର ସର୍ବବୃହତ ହରପ୍ପା ସ୍ଥଳ କ'ଣ ଥିଲା? ଅପସନ୍ ଦେଇଛି କାଳିବଙ୍ଗନ, ମହେଞ୍ଜୋଦାରୋ, ହରପ୍ପା, ରାଖୀଘାରି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ରାଖୀଘାରି, ଯାହାକି ହରିୟାଣା ଷ୍ଟେଟ୍ରେ ଅବସ୍ଥିତ, ହରିୟାଣା ଷ୍ଟେଟ୍ରେ ଅବସ୍ଥିତ। ଏବଂ ଏହି ସାଇଟ୍କୁ ଏକ୍ସକାଭେଟେଡ୍ କିଏ କରିଥିଲେ? ସେ ହେଉଛନ୍ତି ଅମେନ୍ଦ୍ର ନାଥ। ଅମେନ୍ଦ୍ର ନାଥ, ଯିଏକି ଜଣେ ଆର୍କିଓଲୋଜିଷ୍ଟ ଇଣ୍ଡିଆରେ ଥିଲେ, ସେଇ ଅମେନ୍ଦ୍ର ନାଥ କ'ଣ କରିଥିଲେ? ହରିୟାଣାରେ ଥିବା ରାଖୀଘାରି, ଯାହାକି ଲାର୍ଜେଷ୍ଟ ହରପ୍ପା ସାଇଟ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବା ଭାରତୀୟ ଉପମହାଦେଶର, ତାକୁ କ'ଣ କରିଥିଲେ? ସେ ଖନନ କରିଥିଲେ। Question number 12, which one of the following animals is not depicted on the Harappan seal? ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ପ୍ରାଣୀମାନଙ୍କର ହରପ୍ପା ମୋହରରେ ଚିତ୍ରିତ ହୋଇନାହିଁ? ଅପସନ୍ ଦେଇଛି ବୁଲ୍, ହର୍ସ, ସିପ୍, ଏଲିଫେଣ୍ଟ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ହର୍ସ। ଆପଣ ଦେଖୁଥିବେ ଅପସନ୍ ଏରେ ବୁଲ୍, ସିପ୍, ଏଲିଫେଣ୍ଟ ଏ ତିନୋଟି ଗୁଡ଼ିକର ମଧ୍ୟ କ'ଣ କରିଥିଲେ? ହରପ୍ପାର ଯେଉଁ ମୋହର ଗୁଡ଼ିକ ବା ସିଲ୍ ଗୁଡ଼ିକ ଥିଲା, ଏହି ପଶୁମାନଙ୍କର ସେଥିରେ ଚିତ୍ରିତ ହୋଇଥିଲା। କିନ୍ତୁ ଅପସନ୍ ବିରେ ଯେଉଁ ଦେଇଛି ହର୍ସ, ଏଇ ହର୍ସ ବା ଘୋଡ଼ାର ସେମାନଙ୍କର ହରପ୍ପା ମୋହରରେ ଚିତ୍ରିତ ହୋଇନଥିଲା। କେବଳ ଘୋଡ଼ା ନୁହେଁ, ତା ସହିତ ଗାଈ, ଓଟ, ସିଂହ ଏମାନଙ୍କର ମଧ୍ୟ କ'ଣ କରାଯାଇନଥିଲା? ଚିତ୍ରିତ କରାଯାଇନଥିଲା, ଯାହାକି ହରପ୍ପା ପରେ ବ୍ୟବହୃତ ହୋଇଥିବା ମୋହର ଗୁଡ଼ିକରେ। Question number 13, which of the following statements about the Indus civilization is not true? Sindhu ସଭ୍ୟତା ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତି ସତ୍ୟ ନୁହେଁ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏବଂ ଅପସନ୍ ଏ ରେ ଦେଇଛି କ'ଣ? ୱାର୍ସିପିଂ ଅଫ ମଦର ଗଡେସ୍। ଦେବୀ ମାତାଙ୍କୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସମୟରେ ଦେବୀ ମାତାଙ୍କୁ ସେମାନେ ପୂଜା କରୁଥିଲେ। ଇଏ ହେଉଛି କରେକ୍ଟ। କାହିଁକି ୱାର୍ସିପିଂ ଅଫ ମଦର ଗଡେସକୁ ସେମାନେ ମଦର ଗଡେସଙ୍କୁ ବା ଦେବୀ ମାତାଙ୍କୁ ସେମାନେ ପୂଜା କରୁଥିଲେ। ସେକେଣ୍ଡ ଅପସନରେ ଦେଇଛି କ'ଣ? People knew about iron. ସେ କହିଛି ଯେ ଲୋକମାନେ ଲୁହା ବିଷୟରେ ଜାଣିଥିଲେ। ଏହା ହେଉଛି ରଙ୍ଗ। କାହିଁକି ସେହି ସମୟରେ ଲୁହାର ବ୍ୟବହାର କେହି ବି ଜାଣିନଥିଲେ। ତେଣୁ କରେକ୍ଟ ଆନ୍ସର ହେବ କ'ଣ ଆପଣଙ୍କର? ଅପସନ୍ ବି। ଏବଂ ଅପସନ୍ ସି ରେ ଦେଇଛି accurate drainage system in cities. ସହର ଗୁଡ଼ିକରେ ସଠିକ ଜଳ ନିଷ୍କାସନ ବ୍ୟବସ୍ଥା ଥିଲା। ଏହା କରେକ୍ଟ ହେବ। ତାପରେ ଅପସନ୍ ଡି ରେ ଦେଇଛି କ'ଣ? Trade and commerce were in advanced stage. ବାଣିଜ୍ୟ କାରବାର ଯୋଉ କରୁଥିଲେ ତାହା ଉନ୍ନତ ପର୍ଯ୍ୟାୟରେ ଥିଲା। ଅର୍ଥାତ୍ ଏହା ମଧ୍ୟ ଠିକ ହେବ। ଅର୍ଥାତ୍ ସେ କେଉଁଠି ଠିକ ନୁହେଁ ବୋଲି ପଚାରିଛି। ତେଣୁ ସେମାନେ ଯେହେତୁ ଆଇରନ୍ ବା ଲୁହାର ବ୍ୟବହାର ଜାଣିନଥିଲେ, ତେଣୁ ଅପସନ୍ ବି ହେବ ଏଠାରେ correct answer. Question number 14, which was the backbone of Indus economy? ସେ କହିଛି କେଉଁଠି ସିନ୍ଧୁ ଅର୍ଥ ବ୍ୟବସ୍ଥାର ବ୍ୟାକବୋନ୍ ବା ମେରୁଦଣ୍ଡ ଥିଲା? ଅପସନ୍ ଦେଇଛି ଟ୍ରେଡ୍, ବାଣିଜ୍ୟ। ଅପସନ୍ ବି ଦେଇଛି ବିଜନେସ୍, ବ୍ୟବସାୟ। ଅପସନ୍ ସି ଦେଇଛି ପଟେରୀ, କୁମ୍ଭାର କାମ ଏବଂ ଅପସନ୍ ଡି ଦେଇଛି ଏଗ୍ରିକଲଚର ବା କୃଷି କାମ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, agriculture. Agriculture ଥିଲା କ'ଣ ଇଣ୍ଡସ୍ ଇକୋନୋମିର ବ୍ୟାକବୋନ୍ ଥିଲା ବା ମେରୁଦଣ୍ଡ ଥିଲା, ତାହା ହେଉଛି କ'ଣ? କୃଷି ବା ଏଗ୍ରିକଲଚର। ତେଣୁ ଅପସନ୍ ଡି ହେବ ଏହାର correct answer. Question number 15, which of the following was the main crop of Indus Valley civilization? ସେ କହିଛି ଯେ ସିନ୍ଧୁ ଉପତ୍ୟକା ସଭ୍ୟତାର ମୁଖ୍ୟ ଫସଲ, ମେଇନ୍ କ୍ରପ୍ସ କ'ଣ ଥିଲା? ଅପସନ୍ ଦେଇଛି rice and wheat, mustard and sugarcane, rice and peas, wheat and barley. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, wheat and barley. ଅର୍ଥାତ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ମେଇନ୍ କ୍ରପ୍ ଥିଲା, ମନେ ରଖିଥିବେ, ସେ ହେଉଛି କ'ଣ? ହ୍ୱିଟ୍ ଏବଂ barley. Question number 16, the Harappan civilization was discovered in the year?
କେଉଁ ବର୍ଷ ହରପ୍ପା ସଭ୍ୟତାର ଆବିଷ୍କୃତ ହୋଇଥିଲା?
ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 1921। ଆମେ ପ୍ରଥମ ଫାର୍ଷ୍ଟ କ୍ୱେଶ୍ଚିନରେ ଦେଖିଥିଲେ ଯେ ହରପ୍ପାକୁ ଡିସ୍କଭର୍ଡ କେବେ କରାଯାଇଥିଲା। 1921ରେ ଡିସ୍କଭର୍ଡ ହେଇଥିଲା ଏବଂ ତାହା କାହା ଦ୍ୱାରା ତାହା ଆବିଷ୍କୃତ ହେଇଥିଲା? ସେ ହେଉଛନ୍ତି ଦୟାରାମ ସାହାନୀ। ଦୟାରାମ ସାହାନୀ 1921 ମସିହାରେ ହରପ୍ପା ସାଇଟ୍କୁ ଡିସ୍କଭର କରିଥିଲେ। Question number 17, the people of the Indus Valley civilization usually built their houses with? Sindhu ଉପତ୍ୟକା ସଭ୍ୟତାର ଯେଉଁ ଲୋକମାନେ ରହୁଥିଲେ, ସାଧାରଣତଃ ସେମାନେ କେଉଁଥିରେ ସେମାନଙ୍କର ଘର ନିର୍ମାଣ କରୁଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ବର୍ଣ୍ଟ ବ୍ରିକ୍ସ। ପୋଡ଼ା ହେଇଥିବା ଇଟା ଦ୍ୱାରା ସିନ୍ଧୁ ଉପତ୍ୟକା ସଭ୍ୟତାର ଲୋକମାନେ କ'ଣ କରୁଥିଲେ? ଘର ନିର୍ମାଣ କରୁଥିଲେ। Question number 18, which of the following is a Harappa site located in Rajasthan? ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜସ୍ଥାନରେ ଅବସ୍ଥିତ ହୋଇଥିବା ଏକ ହରପ୍ପା ସ୍ଥଳ ଅଟେ? ଅପସନ୍ ଦେଇଛି ମହେଞ୍ଜୋଦାର, କାଳିବଙ୍ଗନ, ଲୋଥାଲ, ସୁକ୍ତାଜେଣ୍ଡର। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, କାଳିବଙ୍ଗନ। କାଳିବଙ୍ଗନ ହେଉଛି ଗୋଟିଏ ହରପ୍ପା ସାଇଟ୍ ଏବଂ ଏହା କେଉଁ ଷ୍ଟେଟ୍ରେ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ଯଦି ସେ ପଚାରିବ ଯେ ରାଜସ୍ଥାନର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ମନେ ରଖିଥିବେ ସେ ହେଉଛି ହନୁମାନଗଡ଼। ରାଜସ୍ଥାନ ଷ୍ଟେଟ୍ର ହନୁମାନଗଡ଼ ରେ କାଳିବଙ୍ଗନ, ଯାହାକି ହରପ୍ପା ସାଇଟ୍ଟି ଅବସ୍ଥିତ। ଏବଂ ଏହା କେଉଁ ନଦୀ କୂଳରେ ଯଦି ଅବସ୍ଥିତ ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ ସେ ହେଉଛି କ'ଣ? ଘାଗାର। ଘାଗର ନଦୀ କୂଳରେ କ'ଣ ଅବସ୍ଥିତ ଏହି ହରପ୍ପା ସାଇଟ୍ଟି, ଯୋଉଟା ଥିଲା ସିନ୍ଧୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବା ସିନ୍ଧୁ ଉପତ୍ୟକା ସଭ୍ୟତାର, ସେହି କାଳିବଙ୍ଗନ ହରପ୍ପା ସାଇଟ୍ଟି ଘାଗରା ନଦୀ କୂଳରେ ଅବସ୍ଥିତ। ଏବଂ ଯଦି ଷ୍ଟେଟ୍ ପଚାରିବ ଆପଣଙ୍କର ହେବ ରାଜସ୍ଥାନ। ଯଦି ଡିଷ୍ଟ୍ରିକ୍ଟ ପଚାରିବ, ରାଜସ୍ଥାନର ହନୁମାନଗଡ଼ ଡିଷ୍ଟ୍ରିକ୍ଟରେ ଏହି କାଳିବଙ୍ଗନ ହରପ୍ପାନ ସାଇଟ୍ଟି ଲୋକେଟେଡ୍ ହୋଇଛି। Question number 19, which Harappa city is divided into three parts? କେଉଁ ହରପ୍ପା ସହରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଦେଇଛି ଲୋଥାଲ, ସୁକ୍ତାଡା, କାଳିବଙ୍ଗନ, ଧୋଲାଭିରା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Dholavira. Dholavira ଯାହାକି ଗୁଜୁରାଟ ଷ୍ଟେଟରେ ଅବସ୍ଥିତ। କ'ଣ ଏଇଟା? ଗୁଜୁରାଟ ଷ୍ଟେଟରେ ଅବସ୍ଥିତ ଏବଂ ଏ ହେଉଛି କ'ଣ ଗୋଟେ ହରପ୍ପା ସିଟି। ଏବଂ ଏଇ ଧୋଲାଭିରା ହରପ୍ପା ସିଟିଟି ଯୋଉ ଗୁଜୁରାଟରେ ଅବସ୍ଥିତ, ତାହାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଏବଂ ସେ ତିନୋଟି ଭାଗରେ ଯୋଉ ବିଭକ୍ତ କରାଯାଇଛି, ତାହା ହେଉଛି ମନେ ରଖିଥିବେ, ଗୋଟେ ହେଉଛି ସିଟାଡେଲ, ସେକେଣ୍ଡ ହେଉଛି ମିଡିଲ ଟାଉନ ଏବଂ ଥାର୍ଡ ହେଉଛି କ'ଣ? ଲୋୟର ଟାଉନ। ଏହାକୁ ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି ଧୋଲାଭିରା, ଯାହାକି ଗୁଜୁରାଟରେ ଅବସ୍ଥିତ ଥିବା ହରପ୍ପାନ ସିଟି, ସେଇ ହରପ୍ପାନ ସିଟି ଧୋଲାଭିରାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ସିଟାଡେଲ, ଗୋଟେ ହେଉଛି, ସେକେଣ୍ଡ ହେଉଛି ମିଡିଲ ଟାଉନ ଏବଂ ଥାର୍ଡ ହେଉଛି କ'ଣ? Lower town. Question number 20, the Harappans were the earliest people to produce. Harappa ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଉତ୍ପାଦନ କରିବାରେ ଏର୍ଲିଏଷ୍ଟ ପିପୁଲ ବା ସର୍ବପ୍ରଥମ ଲୋକ ଥିଲେ? ଅପସନ୍ ଦେଇଛି bronze implements, seals, cotton, barley. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, cotton. Harappan ସଭ୍ୟତାର ଲୋକମାନେ ପ୍ରଥମେ କ'ଣ ସେମାନେ ପ୍ରଡ୍ୟୁସ କରିବାରେ ଜାଣିଲେ? ସେମାନେ ହେଉଛି କଟନ। କଟନକୁ ସେମାନେ କ'ଣ କଲେ? ପ୍ରଡ୍ୟୁସ କରିବାରେ ପ୍ରଥମ ବ୍ୟକ୍ତି ଅଟନ୍ତି ହରପ୍ପା ଲୋକମାନେ। ସାଙ୍ଗମାନେ, ଆଜିର ସେସନରେ ଆମେ ଏନସିଏଣ୍ଟ ଇଣ୍ଡିଆନ ହିଷ୍ଟ୍ରିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଟପ୍ 20 ସେଲେକ୍ଟେଡ୍ କ୍ୱଶ୍ଚିନ୍ ଆମେ ଡିସ୍କସନ୍ କଲେ ଏବଂ ଏହା ପୂର୍ବରୁ ଆମେ ଦୁଇଟି କ୍ଲାସ୍ ଅଲରେଡି କମ୍ପ୍ଲିଟ୍ କରୁଛୁ, ଯାହାକି ଷ୍ଟୋନ୍ ଏଜ୍ ରିଲେଟେଡ୍ କ୍ୱଶ୍ଚିନ୍ ଗୁଡ଼ିକ ଥିଲା। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.